ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ନିଜ ନିଜର କର୍ମଫଳ ଠାରୁ କେହି ମଧ୍ୟ ବଞ୍ଚି ପାରିବେ ନାହିଁ। କୁହାଯାଏ ଯେ ଏହି ଜନ୍ମରେ ଯିଏ ମଧ୍ୟ ଯେକୌଣସି କର୍ମ କରନ୍ତି, ସେହି କର୍ମର ଫଳ ତାଙ୍କୁ ଏହି ଜନ୍ମରେ ହିଁ ଭୋଗିବାକୁ ପଡ଼ିଥାଏ। ଏହା ହେଉଛି ବିଧିର ବିଧାନ। ଏହି ବିଷୟରେ ଭଲ ଭାବରେ ଜାଣିବା ପାଇଁ ଚାଲନ୍ତୁ ଶୁଣିବା ଏକ କାହାଣୀ। ବହୁତ ବର୍ଷ ତଳର କଥା। ଗୋଟିଏ ଗାଁରେ ଜଣେ ଗରିବ ପଣ୍ଡିତ ନିଜ ପତ୍ନୀଙ୍କ ସହ ରହୁଥିଲେ। ଗୋଟିଏ ଦିନ ସେହି ପଣ୍ଡିତ କିଛି କାମ ପାଇଁ ସହରକୁ ଯାଇଥିଲେ। ନିଜ କାମ ସାରି ସେହି ପଣ୍ଡିତ ଜଣକ ଯେତେବେଳେ ନିଜ ଗାଁକୁ ଫେରୁଥିଲେ, ସେତେବେଳେ ତାଙ୍କୁ ବାଟରେ ଭୀଷଣ ଭୋକ ଲାଗୁଥିଲା। କିଛି ସମୟ ପରେ ପଣ୍ଡିତ ଜଣକ ଦେଖିଲେ ଯେ ଏକ ଗଛ ଡାଳରେ ଗୋଟିଏ ଚଢ଼େଇଟି କେଉଁଠୁ ଗୋଟିଏ ରୁଟି ଆଣି ଖାଇବାକୁ ବାହାରିଥିଲା। ପଣ୍ଡିତ ଜଣକ ଆଉ ଭୋକ ସହି ନପାରି ସେହି ଚଢ଼େଇଠାରୁ ସେହି ରୁଟି ନେବାକୁ ସ୍ଥିର କଲେ। ଆଉ ତାପରେ ଗୋଟିଏ ପଥର ଧରି ସେହି ଚଢ଼େଇ ଆଡ଼କୁ ଫୋପାଡ଼ିଲେ। ପଥର ଯାଇ ସେହି ଚଢ଼େଇର ଡେଣାରେ ବାଜିଲା ଆଉ ସେଇ ରୁଟି ତଳେ ପଡ଼ିଗଲା। ପଣ୍ଡିତ ଜଣକ ସେହି ରୁଟିକୁ ଗୋଟାଇ ନିଜ ଗାମୁଛାରେ ପୋଛି ଖାଇଦେଲେ ଆଉ ଘରକୁ ଫେରିଗଲେ। ଏପଟେ ସେହି ଚଢ଼େଇଟିର ଡେଣାରେ ପଥର ବାଜିବାରୁ ସେ ଆଉ ଉଡ଼ିପାରିଲା ନାହିଁ ଆଉ ଆକାଶ ଆଡ଼କୁ ନିରାଶ ହୋଇ ଚାହିଁ ରହିଲା। ଚଢ଼େଇଟି ଉଡ଼ି ନ ପାରିବାରୁ ଆଉ ଖାଦ୍ୟ ସଂଗ୍ରହ କରିପାରିଲା ନାହିଁ ଆଉ ଭୋକ ଶୋଷରେ ସେହି ଗଛ ଡାଳରେ ପଡ଼ି ରହିଲା। ନିଜ ଜୀବନର ଶେଷ ସମୟରେ ଚଢ଼େଇଟି ସେହି ପଣ୍ଡିତକୁ ଅଭିଶାପ ଦେଲା ଆଉ ପରେ ନିଜର ପ୍ରାଣ ତ୍ୟାଗ କରିଲା। ସେହିପରି ସମୟ ବିତି ଚାଲିଲା। ଗୋଟିଏ ଦିନ ସେହି ପଣ୍ଡିତଙ୍କ ଘରେ ଗୋଟିଏ ପୁତ୍ର ଜନ୍ମ ନେଲେ। ସେହି ପୁତ୍ର ବହୁତ ସୁନ୍ଦର ଥିଲେ। ଯିଏ ଯିଏ ମଧ୍ୟ ତାଙ୍କୁ ଦେଖୁଥିଲେ, ସିଏ ମଧ୍ୟ ତାଙ୍କୁ ଧରିବାକୁ ଚାହୁଁଥିଲେ। ପଣ୍ଡିତ ଆଉ ତାଙ୍କ ପତ୍ନୀ ମଧ୍ୟ ନିଜ ପୁତ୍ରଙ୍କୁ ବହୁତ ଭଲ ପାଉଥିଲେ। ଏତେ ସୁନ୍ଦର ପୁତ୍ର ପାଇଥିବାରୁ ସବୁବେଳେ ଖୁସିରେ ରହୁଥିଲେ। ଯେତେବେଳେ ପଣ୍ଡିତଙ୍କ ସେହି ପୁତ୍ର ନିଜ ଯୁବକ ଅବସ୍ଥାରେ ପହଞ୍ଚିଲେ, ସେତେବେଳେ ବିଧାତାଙ୍କ ବିଡ଼ମ୍ବନାର ନିଷ୍ଠୁର କାଳଚକ୍ର ସେହି ପଣ୍ଡିତ ଆଉ ତାଙ୍କ ପତ୍ନୀଙ୍କ ସବୁ ଖୁସି ଛଡ଼ାଇ ନେଇଗଲେ। ଯେତେବେଳେ ତାଙ୍କର ସେହି ପୁତ୍ରଙ୍କ ଅକାଳ ମୃତ୍ୟୁ ହେଲା, ସେହିଦିନଠାରୁ ପଣ୍ଡିତ ଆଉ ତାଙ୍କ ପତ୍ନୀ ଦୁଃଖ କଷ୍ଟରେ ଖାଇବା ଭୁଲିଗଲେ ଆଉ କେବଳ ଯମରାଜାଙ୍କୁ ବାରମ୍ବାର ଦୋଷ ଦେଉଥିଲେ। ଦିନସାରା କିଛି ନ ଖାଇ ନ ପିଇ ପଣ୍ଡିତ ଆଉ ତାଙ୍କ ପତ୍ନୀ ଛାତି ପିଟି କହୁଥିଲେ ଯେ ପଥର ହୃଦୟ ଯମଙ୍କର, ଆମେ ବଞ୍ଚି ଥାଉ ଥାଉ ଆମକୁ ମାରିଦେଲେ। ଶେଷରେ ସେହି ପଣ୍ଡିତ ଆଉ ତାଙ୍କ ପତ୍ନୀଙ୍କ ବିକଳ ଶବ୍ଦ ସବୁ ଯମରାଜା ଆଉ ସହିପାରିଲେ ନାହିଁ। ଗୋଟେ ଦିନ ଯମରାଜା ସେହି ପଣ୍ଡିତଙ୍କ ସ୍ୱପ୍ନରେ ଆସି କହିଲେ ଯେ ହେ ପଣ୍ଡିତ, ତୁମେ ତୁମ ପୁତ୍ରକୁ ପୁଣି ଥରେ ଦେଖିପାରିବ, କିନ୍ତୁ ତୁମକୁ ମୋ କଥା ମାନିବାକୁ ପଡ଼ିବ। କାଲି ତୁମେ ତୁମ ଘରେ ସ୍ଥିତ ପୂଜା ଘରର କବାଟ ବନ୍ଦ କରି ସେହିଠାରେ ଶୋଇବ ଆଉ 2 ଦିନ ପର୍ଯ୍ୟନ୍ତ ପୂଜା ଘରୁ ଉଠି କାହାକୁ ମଧ୍ୟ ଡାକିବ ନାହିଁ। ତାପର ଦିନ ସକାଳୁ ପଣ୍ଡିତ ଜଣକ ନିଜର ସ୍ୱପ୍ନର କଥାକୁ ବିସ୍ତାର ଭାବରେ ନିଜର ପତ୍ନୀକୁ ଜଣାଇଲେ। ଆଉ ପରେ ଯମରାଜାଙ୍କ କହିବା ଅନୁସାରେ ପୂଜା ଘରେ ଯାଇ କବାଟ ଦେଇ ଶୋଇଲେ। ଯେତେବେଳେ ସେଇ ପଣ୍ଡିତ ଜଣକ ଗଭୀର ନିଦରେ ଶୋଇପଡ଼ିଲେ, ସେହି ସମୟରେ ଜଣେ ଯମଦୂତ ଆସି ପଣ୍ଡିତଙ୍କ ଶରୀରରୁ ତାଙ୍କ ଆତ୍ମାକୁ ନିଜ ସହ ଯମପୁରୀକୁ ନେଇଗଲେ। ଯମପୁରୀରେ ପହଞ୍ଚି ପଣ୍ଡିତ ଜଣକ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିଲେ। ସେଠାରେ ଯମଦୂତମାନେ କେଉଁ ପାପୀକୁ କଷ୍ଟ ଦେଉଥିଲେ ତ ଆଉ କେଉଁ ମହାପାପୀକୁ ନର୍କକୁଣ୍ଡରେ ପକାଉଥିଲେ। ସେପରି ସବୁ ଦୃଶ୍ୟ ଦେଖି ପଣ୍ଡିତ ଜଣକ ଭୟରେ ଥରିବାକୁ ଲାଗିଲେ। ତାପରେ ଯମଦୂତମାନେ ପଣ୍ଡିତଙ୍କୁ ଯମରାଜାଙ୍କ ପାଖକୁ ନେଇଗଲେ। ଯମରାଜା ପଣ୍ଡିତଙ୍କୁ କହିଲେ ଯେ ହେ ପଣ୍ଡିତ ମହାଶୟ, ତୁମେ ଭୟ କରନ୍ତୁ ନାହିଁ। ତୁମେ ସେହି ଯୁବକମାନଙ୍କୁ ଦେଖ। କ'ଣ ତୁମେ ସେମାନଙ୍କ ମଧ୍ୟରୁ ନିଜର ପୁତ୍ରକୁ ଚିହ୍ନି ପାରୁଛ? ଯମରାଜାଙ୍କ କଥା ଶୁଣି ପଣ୍ଡିତ ଜଣକ ସେହି ଯୁବକମାନଙ୍କ ଆଡ଼କୁ ଦେଖିଲେ ଆଉ ସେମାନଙ୍କ ମଧ୍ୟରୁ ନିଜ ପୁତ୍ରକୁ ଚିହ୍ନି ପାରିଲେ। ନିଜ ପୁତ୍ରକୁ ଦେଖି ପଣ୍ଡିତ ବହୁତ ଖୁସି ହୋଇଗଲେ ଆଉ ଯମରାଜାଙ୍କୁ କହିଲେ ଯେ ହେ ଯମରାଜା, ସେଇ ଯୁବକଙ୍କ ମଧ୍ୟରେ ମୋର ପୁତ୍ର ଅଛି। ପଣ୍ଡିତଙ୍କ କଥା ଶୁଣି ଯମରାଜା କହିଲେ ଯେ ହେ ପଣ୍ଡିତ ମହାଶୟ, ତୁମେ ତୁମ ପୁତ୍ରଙ୍କୁ ନିଜ ପାଖକୁ ଡାକ। ଯଦି ସେ ନ ଆସିବେ, ତେବେ ତୁମେ ତାଙ୍କ ପାଖକୁ ଯାଇ ତାଙ୍କୁ ଡାକି ଆଣ। ଯମରାଜାଙ୍କ କଥା ମାନି ପଣ୍ଡିତ ଜଣକ ନିଜ ସେହି ପୁତ୍ର ରୂପୀ ଯୁବକକୁ ଡାକିଲେ, କିନ୍ତୁ ସେହି ଯୁବକ ଆସିଲେ ନାହିଁ। ତାପରେ ପଣ୍ଡିତ ଜଣକ ସେହି ଯୁବକଙ୍କ ପାଖକୁ ଯାଇ କହିଲେ ଯେ ବାଳକ, ତୁମେ ମୋ ପୁତ୍ର, ମୁଁ ତୁମକୁ ନେବାକୁ ଆସିଛି, ମୋ ସହ ଚାଲ। ପଣ୍ଡିତ ସେପରି ଦୁଇ ତିନି ଥର କହିଲେ, କିନ୍ତୁ ଯୁବକ ଜଣକ ତାଙ୍କ ଆଡ଼କୁ ଚାହିଁଲେ ମଧ୍ୟ ନାହିଁ।
ତାପରେ ପଣ୍ଡିତ ଜଣକ ସେହି ଯୁବକଙ୍କ ହାତ ଧରି କହିଲେ ଯେ, ମୋ ପୁତ୍ର, ମୋ ଆଡ଼କୁ ଦେଖ, ମୁଁ ତୁମର ବାପା। ସେହି କଥା ଶୁଣି ସେହି ଯୁବକ ଜଣକ ପଣ୍ଡିତଙ୍କ ଆଡ଼କୁ ଚାହିଁ କହିଲେ ଯେ, ମୁଁ ତୁମର ପୁତ୍ର ନୁହେଁ। ତୁମର ମନେ ଥିବ ତ ସେଇ ଚଢ଼େଇ ବିଷୟରେ, ଯାହାର ଡେଣାରେ ତୁମେ ପଥର ମାରି ତାହାର ମୁହଁରୁ ରୁଟି ଛଡ଼ାଇ ନେଇଥିଲ? ମୁଁ ତାର ପ୍ରତିଶୋଧ ନେବା ପାଇଁ ତୁମର ପୁତ୍ର ହୋଇ ତୁମ ଘରେ ଜନ୍ମ ନେଇଥିଲି। ଏବେ ତୁମକୁ ଜଣାପଡ଼ୁଥିବ ଯେ ସବୁ କଷ୍ଟ ଯାହା ତୁମେ ମୋତେ ଦେଇଥିଲ। ସେହି ଯୁବକଙ୍କ କଥା ଶୁଣି ପଣ୍ଡିତ ଜଣକ ନିରାଶ ହୋଇଗଲେ ଆଉ ମନ ଦୁଃଖରେ ଯମରାଜାଙ୍କୁ କହିଲେ ଯେ, ହେ ଯମରାଜା, ଏହି ଯୁବକ ମୋ ପୁତ୍ର ନୁହେଁ। ପଣ୍ଡିତଙ୍କ କଥା ଶୁଣି ଯମରାଜା କହିଲେ ଯେ, ପଣ୍ଡିତ ମହାଶୟ, ତୁମେ ଅକାରଣରେ ମୋ ଉପରେ ଦୋଷ ଦେଉଥିଲ। ଏବେ ଜାଣିପାରିଲ ତ ପ୍ରକୃତରେ କାହାର ଦୋଷ ଥିଲା? ତୁମେ ନିଜେ କରିଥିବା କର୍ମର ଫଳ ତୁମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଏତିକି କହି ଯମରାଜା ନିଜ ଦୂତମାନଙ୍କୁ ପଣ୍ଡିତଙ୍କ ଆତ୍ମାକୁ ଫେରାଇ ଦେବାକୁ ଆଦେଶ ଦେଲେ। ଯମରାଜାଙ୍କ ଆଦେଶ ମାନି ସେହି ପଣ୍ଡିତଙ୍କ ଆତ୍ମାକୁ ନେଇ ତାଙ୍କ ଶରୀରରେ ଛାଡ଼ି ପୁଣି ଯମଲୋକକୁ ଫେରିଗଲେ। ସକାଳ ହେବା ମାତ୍ରେ ପଣ୍ଡିତଙ୍କ ନିଦ ଭାଙ୍ଗିଲା ଆଉ ପରେ ସେ ସବୁ କଥା ନିଜ ପତ୍ନୀକୁ କହିଲେ। ଏହା ଥିଲା କର୍ମଫଳର ଏକ କାହାଣୀ। କାହାର ଚୁଗୁଲି କରିବା, କାହାର ଖରାପ କରିବା, ଅନ୍ୟମାନଙ୍କ ଉପରେ ଈର୍ଷା କରିବା, ଏସବୁ ଆମ୍ଭମାନଙ୍କ ପ୍ରଗତି ଏବଂ ସୁଖ ଉପରେ ବାଧା ସୃଷ୍ଟି କରେ ଆଉ ଆମ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। କର୍ମ ହେଉଛି ଏକ ଏପରି ଜିନିଷ ଯାହା ଆମକୁ ଆହ୍ୱାନ କରିବା ଦରକାର ପଡ଼େ ନାହିଁ। ଆମେ ଯେଉଁ କର୍ମ କରିଥିବା, ଆମକୁ ସେହି କର୍ମର ଫଳ ହିଁ ମିଳିବ। ସେଥିପାଇଁ କୁହାଯାଏ ଯେ ଯେପରି ବୁଣିବେ ସେପରି ପାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।